ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ଯେ ନବ ଦାସ ହତ୍ୟା ପ୍ରସଙ୍ଗରେ ଡିଜିପିଙ୍କୁ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଭେଟିଛନ୍ତି ଏବଂ ବିଧାନସଭା ଯାଇ ମଧ୍ୟ ରିପୋର୍ଟ ପ୍ରଦାନ କରାଯାଇଥିବା ନେଇ ମଧ୍ୟ ସୂଚନା ରହିଛି। ତ ବର୍ତ୍ତମାନ ସମୟରେ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଡିଜିପି ଯିଏ ରହିଛନ୍ତି ଏବଂ ଅରୁଣ ବୋଥ୍ରା ଯିଏ କ୍ରାଇମବ୍ରାଞ୍ଚ ଏଡିଜି, ଉଭୟ ଗୃହ ବିଭାଗକୁ ରିପୋର୍ଟ ଦେଇଛନ୍ତି। ତ ବର୍ତ୍ତମାନ ସମୟରେ ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ତାର ରିପୋର୍ଟକୁ ଅପେକ୍ଷା କରାଯାଇଛି, ଆଉ ଗୋଟିଏ ପଟେ ଏଫ୍ବିଆଇ ଯିଏକି ଅନ୍ତର୍ଜାତୀୟ ସଂସ୍ଥା, ଦକ୍ଷ ତଦନ୍ତକାରୀ ସଂସ୍ଥା ଏବଂ ଯାହା ଯିଏକି ବର୍ତ୍ତମାନ ତାଙ୍କ ସାହାଯ୍ୟ ଲୋଡ଼ିଛି କ୍ରାଇମବ୍ରାଞ୍ଚ। ତ ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ମଧ୍ୟ କୁହାଯାଇଛି ଏବଂ ବର୍ତ୍ତମାନ ସମୟରେ କିନ୍ତୁ ପ୍ରଶ୍ନ ଆସୁଛି ଯେ ଏଫ୍ବିଆଇ
ଭିତରେ ଏବଂ ସେହି ସମୟରେ ମମତା ମେହେର 120B ଯୋଉଟା ଦିଆଯାଇଥିଲା, 120Bରେ ଏମଏଲଏ ମନ୍ତ୍ରୀମାନେ ସେଠି ଯାଉଥିଲେ ବୋଲି ଷଡ଼ଯନ୍ତ୍ର ଥିଲା ବୋଲି, କିନ୍ତୁ ସେ ବାବଦରେ ବି ସରକାର ବା କ୍ରାଇମବ୍ରାଞ୍ଚ କିଛି ହେଲେ ଚାର୍ଜସିଟ୍ରେ ଦେଲେ ନାହିଁ। ଏହି ସରକାର ଜଷ୍ଟ ଫର୍ମାଲିଟି ହିସାବରୁ କ୍ରାଇମବ୍ରାଞ୍ଚରୁ ତଦନ୍ତ କରାଉଛି ଏବଂ ଦେଖିବେ ସେଇ ୟାର ରିଜଲ୍ଟ ଆସିବ, ସେ ଗୋବିନ୍ଦ ସାହୁ ଭଳିଆ ରିଜଲ୍ଟ ଆସିବ ଏବଂ ଲାଷ୍ଟରେ ଇଏ ବଚିବେ ନ ବଚିବେ ମୋତେ ସନ୍ଦେହ ଅଛି।
ଆଉ ଗୋଟେ ଶାସକ ଦଳର ଜଣେ ବିଧାୟକ ଏବେ ଅଭିଯୋଗ ଆଣିଲେଣି କେନ୍ଦ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ଏବଂ ବିରୋଧୀ ଦଳ ନେତାଙ୍କ ସମ୍ପୃକ୍ତି, ଯାହା ପାଇଁ ମଧ୍ୟ ବାଚସ୍ପତିଙ୍କୁ ଭେଟୁଛନ୍ତି ମହିଳା ବିଜେଡି ଦଳ। କଣ ଚାଲିଛି? ନାଟକ ଚାଲିଛି ନା ହତ୍ୟାର ରହସ୍ୟ ଖୋଲିବାକୁ ଚାହୁଁନାହାନ୍ତି?
ଦେଖନ୍ତୁ, ଏଇଟା ଗୋଟେ ନାଟକ ଚାଲିଛି ଏବଂ ଆମେମାନେ ସବୁ ଯେତେ ଗୃହର ସଦସ୍ୟ ଅଛୁ, 147 ସଦସ୍ୟ, ନିଜର ମର୍ଯ୍ୟାଦା ଭିତରେ ରହିବା କଥା ଏବଂ ଏସବୁ କଥା କହିବା କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରହିଛି, ମାନ୍ୟବର ବିରୋଧୀ ଦଳଙ୍କ ସମାନ ସମ୍ମାନ ରହିଛି ଏବଂ ନ ଜାଣି କିଛି ବି କଥା ମାନ୍ୟବର ବିରୋଧୀ ଦଳର ନେତା ଉପରେ ବା କେନ୍ଦ୍ରମନ୍ତ୍ରୀ ଉପରେ ଆଣିବା କଥା ନୁହଁ। ଏଇଟା ମୁଁ ଦଳଗତ ବା ମୁଖ୍ୟମନ୍ତ୍ରୀ ଉପରେ ମୁଁ ଦଳଗତ।
ତେବେ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ହେଲେ ଏସବୁ ଭିତରେ ଯେମିତି ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ଗୋଟିଏ ପଟେ ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା, ଯିଏକି ଡିଜିପିଙ୍କ ସହିତ ବିଧାନସଭା ଯାଇ ଗୃହ ବିଭାଗକୁ ରିପୋର୍ଟ ଦିଆଯାଇଛି। ଆଉ ଗୋଟିଏ ପଟେ ସବୁଠୁ ବଡ଼ କଥା ହେଉଛି ଯେ ଏଫ୍ବିଆଇ, ଯିଏକି ଅନ୍ତର୍ଜାତୀୟ ତଦନ୍ତକାରୀ ସଂସ୍ଥା, ଆମେରିକାର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା, ତାର ସହାୟତା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନେବ। ତ ସବୁଠୁ ବଡ଼ କଥା ହେଉଛି ଯେ ଗୋପାଳର ସେ ବିହେଭିୟର ଆନାଲିସିସ୍ କରିବେ। ତ ନବ ଦାସ ହତ୍ୟା ନେଇ ବିଧାନସଭାରେ ଯାହାକି ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଛନ୍ତି, ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବର୍ତ୍ତମାନ ଯାହାକି ତାରି ମଧ୍ୟରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଥିଲେ ଆଉ ସମସ୍ତଙ୍କୁ ଚମକେଇ ଦେଲା ଭଳି ଘଟଣା ହେଉଛି ଯେ federal bureau of investigation FBI କୁ ବା ଏଫ୍ବିଆଇର ସହାୟତା ନିଆଯିବ। ତ ସବୁଠୁ ବର୍ତ୍ତମାନ ବଡ଼ ପ୍ରଶ୍ନ ଆସୁଛି, ଏଫ୍ବିଆଇକୁ ଯଦି ବର୍ତ୍ତମାନ ଏଇ ତଦନ୍ତର ସହାୟତା କ୍ରାଇମବ୍ରାଞ୍ଚ ନେଉଛି ଏଫ୍ବିଆଇଠୁ, ତାହେଲେ କିଭଳି ଭାବରେ ତ ଏଫ୍ବିଆଇ କୁ ଯେଉଁ ଅନ୍ତର୍ଜାତୀୟ ସଂସ୍ଥା ରହିଛି, ତ ତା ସମ୍ପର୍କରେ ଆସନ୍ତୁ ଆମେ ପ୍ରଥମେ ଜାଣିନେବା। ଆପଣ ଅନେକ ହଲିଉଡ ସିନେମାରେ ଆପଣ ଶୁଣିଥିବେ ଏଫ୍ବିଆଇ। ତ ଏଫ୍ବିଆଇର ଏଇ ଯେଉଁ ଅନ୍ତର୍ଜାତୀୟ ତଦନ୍ତକାରୀ ସଂସ୍ଥା ବା ଆମେରିକାର ଯେଉଁ ତଦନ୍ତକାରୀ ସଂସ୍ଥା ଏଫ୍ବିଆଇ, ତା ସମ୍ପର୍କରେ ଆମେ ଜାଣିବା ଯେ କ'ଣ ଏଇ ସଂସ୍ଥା ଏବଂ କିଭଳି ଏହାର କାମ ଥାଏ। ଏଫ୍ବିଆଇ ବା ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ, ସମ୍ପୂର୍ଣ୍ଣ ନାଁ ହେଉଛି ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ। ବିଶ୍ୱର ସବୁଠାରୁ ବଡ଼ ତଦନ୍ତକାରୀ ସଂସ୍ଥା ହେଉଛି ଏଫ୍ବିଆଇ, ଆମେରିକୀୟ ସଂସ୍ଥା। ଆମେରିକାର ୱାଶିଂଟନ ଡିସିରେ ରହିଛି ଏହାର ହେଡକ୍ୱାର୍ଟର। ବିଶ୍ୱର ସବୁଠୁ ଦକ୍ଷ ତଦନ୍ତକାରୀ ସଂସ୍ଥା ଏଫ୍ବିଆଇ। ତେବେ ବଡ଼ ବଡ଼ ଅପରାଧିକ ଘଟଣାର ଏଫ୍ବିଆଇ ତଦନ୍ତ କରେ। ଅପରାଧ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବାରେ ମାହିର ହେଉଛି ଏଫ୍ବିଆଇ ଏଜେଣ୍ଟମାନେ, ଯିଏକି ଅପରାଧ ଆଉ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଥାନ୍ତି। ଯେତେ ଜଟିଳ କେସ୍ ହେଉ ମଧ୍ୟ ଏମାନେ ତାକୁ ସଲ୍ଭ କରିଥାନ୍ତି ବା ତାର ସମାଧାନ କରିଥାନ୍ତି। ସ୍ୱତନ୍ତ୍ର ତାଲିମପ୍ରାପ୍ତ ଏଜେଣ୍ଟକୁ ଏଫ୍ବିଆଇରେ ନିଯୁକ୍ତି ମିଳିଥାଏ। ତ ସବୁଠୁ ଯେମିତି ଆମେ କହିଲୁ, ବିଶ୍ୱର ସବୁଠୁ ଦକ୍ଷ ତଦନ୍ତକାରୀ ସଂସ୍ଥା। ବର୍ତ୍ତମାନ ଏଫ୍ବିଆଇର ନିର୍ଦ୍ଦେଶକ ରହିଛନ୍ତି ଖ୍ରୀଷ୍ଟୋଫର ରେ। ତ ବର୍ତ୍ତମାନ ତାରି ଉପରେ ନଜର ରହିଛି ଯେ ଏଫ୍ବିଆଇର ତଦନ୍ତ ପ୍ରକ୍ରିୟା ଆମେ ଦେଖିଛେ। ଆପଣ ଅନେକ ସମୟରେ ସିନେମା ମାନଙ୍କରେ ଏଫବିଆଇର ନାଁ ଶୁଣିଥିବେ, ଏଫବିଆଇ ଏଜେଣ୍ଟ ମଧ୍ୟ ଦେଖିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ସେଇ ଏଫବିଆଇର ସହାୟତା ଲୋଡ଼ାଯିବ। କିନ୍ତୁ କାହିଁକି ତାର ସହାୟତା ନେବ କ୍ରାଇମବ୍ରାଞ୍ଚ, ତାହା ସବୁଠୁ ବଡ଼ ପ୍ରଶ୍ନ। କାରଣ ଏ ଘଟଣାରେ କୌଣସି ଅନ୍ତର୍ଜାତୀୟ ଲିଙ୍କ ଆସୁନି। ଆଉ ଯଦି ଅନ୍ତର୍ଜାତୀୟ ଲିଙ୍କ ଆସୁନି, ତାହେଲେ କାହିଁକି ଏଫବିଆଇର ସହଯୋଗ ନିଆଯିବ? ଓଡ଼ିଶାରେ ଏ ଘଟଣା ପ୍ରଥମ, ଯେମିତିକି ଆମେ ଆଲୋଚନା କରୁଥିଲେ। କାରଣ ପୂର୍ବରୁ କୌଣସି ଘଟଣାରେ ଗୋଟେ ଅନ୍ତର୍ଜାତୀୟ ସଂସ୍ଥାର ସହାୟତା ଲୋଡ଼ାଯାଏ ନାହିଁ। କାରଣ ସେତେବେଳେ ଲୋଡ଼ାଯାଏ ଯଦି କୌଣସି ଅନ୍ତର୍ଜାତୀୟ ଲିଙ୍କ ଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ଗୋପାଳ ଦାସକୁ ବର୍ତ୍ତମାନ ସମୟରେ ତାର ସେମିତି କିଛି ଲିଙ୍କ କଥା ତ ଏଯାଏ ସାମ୍ନାକୁ ଆସିନି। ତ ବର୍ତ୍ତମାନ ସମୟରେ କାହିଁକି ଏଫବିଆଇର ସହାୟତା ନେବ କ୍ରାଇମବ୍ରାଞ୍ଚ? ତ କ୍ରାଇମବ୍ରାଞ୍ଚ କେଉଁ ପଏଣ୍ଟରେ ତଦନ୍ତରେ ଫେଲ୍ ମାରିଲା, ଯାହାଫଳରେ କି ଗୋଟେ ଅନ୍ତର୍ଜାତୀୟ ସଂସ୍ଥାର ସହଯୋଗ ଲୋଡ଼ାଯିବ, ସବୁଠୁ ବଡ଼ ପ୍ରଶ୍ନ। କାରଣ ରାଜ୍ୟର ଅନେକ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରିଛି ଏବଂ କ୍ରାଇମବ୍ରାଞ୍ଚ ତାର ଗୁମର ମଧ୍ୟ ଖୋଲିଛି। ଆପଣ ଗୋଟିଏ ଜିନିଷ ଦେଖନ୍ତୁ ଯେ ଯେଉଁ ଅତି ଚର୍ଚ୍ଚିତ ଘଟଣା, ବିରଳ ଘଟଣା ଓଡ଼ିଶାରେ, ଯେଉଁଟାକି ପାର୍ସଲ ବୋମା ବିସ୍ଫୋରଣ ହୋଇଥିଲା, ସେଇ ଘଟଣାର ପର୍ଦ୍ଦାଫାଶ କରିଥିଲେ ଅରୁଣ ବୋଥ୍ରା, ଯିଏକି କ୍ରାଇମବ୍ରାଞ୍ଚ ଏଡିଜି। ତ ଏତେ ବଡ଼ ବଡ଼ କେସ୍କୁ ସଲ୍ଭ କରିବା ପରେ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଏଇ କେସ୍ରେ କୋଉଠି କ୍ରାଇମବ୍ରାଞ୍ଚ ଫେଲ୍ ମାରିଲା। କାରଣ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଅନେକ କାମକୁ ନେଇକି ବି ପ୍ରଶ୍ନ ଉଠିଛି, ସନ୍ଦେହ ଘେରକୁ ଆସିଛି କ୍ରାଇମବ୍ରାଞ୍ଚର କାର୍ଯ୍ୟକଳାପ, ଯାହାଫଳରେ କି ବର୍ତ୍ତମାନ ବିଚାର ବର୍ତ୍ତମାନ ଗୋଟିଏ ପଟେ ଘଟଣାର ଯଦି ଆମେ ଦେଖିବା, ତାହେଲେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା। ଆଜି ଯାହାକି ଗୃହ ବିଭାଗକୁ ନେଇକି ମଧ୍ୟ ରିପୋର୍ଟ ଦିଆଯାଇଥିବା ନେଇ ସୂଚନା ରହିଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଏଫବିଆଇର ସହାୟତା ନିଆଯିବ। ଅନ୍ତର୍ଜାତୀୟ ତଦନ୍ତକାରୀ ସଂସ୍ଥା ଯେତେବେଳେ ଏଇ ଘଟଣାକୁ ମାନେ ଘଟଣା ନେଇକି ତାର ସହଯୋଗ ଲୋଡ଼ାଯିବ, ସାହାଯ୍ୟ ଲୋଡ଼ାଯିବ, ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି।